ଓଡିଶା ସିମକାର୍ଡକୁ ପାକିସ୍ତାନରେ ଅପରେଟ ମାମଲା ରିମାଣ୍ଡରେ ଗଲେ ମାଷ୍ଟରମାଇଣ୍ଡ ପଠାଣି ସାମନ୍ତ ଲେଙ୍କା ଏବଂ ଦୁଇ ସହଯୋଗୀ। ଝାରପଡ଼ା ଜେଲରୁ ବାହାରିଲେ ପଠାଣି ସାମନ୍ତ ଲେଙ୍କା ଏବଂ ତାଙ୍କର ଦୁଇ ସହଯୋଗୀ। ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଆଜିଠାରୁ ରିମାଣ୍ଡରେ ଆସିଲେ ତିନି ଅଭିଯୁକ୍ତ। ମଙ୍ଗଳବାର ସରିବ ରିମାଣ୍ଡର ଅବଧି। ଦେଶଦ୍ରୋହୀ କାର୍ଯ୍ୟ କରୁଥିବା ଅଭିଯୋଗରେ ଯାଜପୁରରୁ ଉଠାଇ ଆଣିଥିଲା ଏସ୍ଟିଏଫ୍। ଖୁବ୍ ଶୀଘ୍ର ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ ଅଭିଯୁକ୍ତଙ୍କର ମୋବାଇଲ। ଆବଶ୍ୟକ ସ୍ଥଳେ ସୋସିଆଲ ମିଡିଆ ବ୍ୟବହାର ନେଇ ଯାଞ୍ଚ କରିବେ IT expert. NIA ଏବଂ ଗୁଇନ୍ଦା ବିଭାଗକୁ ସମସ୍ତ ତଥ୍ୟ ପ୍ରଦାନ କରିଛି ଏସ୍ଟିଏଫ୍। ଆଜିଠୁ ରିମାଣ୍ଡରେ ଯାଇଛନ୍ତି ତିନି ଅଭିଯୁକ୍ତ। ଦିଲ୍ଲୀ, ରାଜସ୍ଥାନ, ଗୁଜରାଟ ଏବଂ ପଶ୍ଚିମବଙ୍ଗରେ ଥିବା ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ରହିଥିଲା ସମ୍ପର୍କ। ତଦନ୍ତ ବେଳେ ଏସ୍ଟିଏଫ୍କୁ ମିଳିଛି ସାଂଘାତିକ ତଥ୍ୟ। କେଉଁ କେଉଁ ଅଞ୍ଚଳରୁ ସିମ୍ କାର୍ଡ କିଣା ହୋଇଥିଲା, ସେ ନେଇ ଚାଲିଛି ଖୋଳତାଡ଼। କେବେଠାରୁ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟ ଲିଙ୍କରେ ଥିଲେ, ଏନେଇ ମଧ୍ୟ ଚାଲିଛି ତଦନ୍ତ। ପୂର୍ବରୁ ଅଫିସିଆଲ ଡାଟା ଲିକ୍ ନେଇ ଜଲପାଇଗୁଡ଼ି ଥାନାରେ ରହିଛି ମାମଲା। ସେପଟେ ଟେଲିକମ୍ ପ୍ରୋଭାଇଡରଙ୍କୁ ମଧ୍ୟ ସ୍କାନରକୁ ନେଇଛି ଏସ୍ଟିଏଫ୍। ଟ୍ରାଞ୍ଜାକ୍ସନ ଯାଞ୍ଚ ପାଇଁ ନ୍ୟାସନାଲ ପେମେଣ୍ଟ କର୍ପୋରେସନକୁ ଲେଖାଯାଇଛି ଚିଠି।
ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ 5 ଦିନ ରିମାଣ୍ଡ ପାଇଁ ଆପ୍ଲାଏ କରିଥିଲୁ କୋର୍ଟକୁ। ମାନ୍ୟବର କୋର୍ଟ 3 ଦିନ ପାଇଁ ଦେଇଛନ୍ତି ରିମାଣ୍ଡ। ଆଜି ରବିବାର, ସୋମବାର, ମଙ୍ଗଳବାର ପର୍ଯ୍ୟନ୍ତ ଦେଇଛନ୍ତି। ତେଣୁ ଆଜି ତାଙ୍କୁ ଜେଲରୁ ଅଣା ହେବ ଏବଂ ତାଙ୍କୁ ଆମେ ଇଣ୍ଟରୋଗେସନ୍ କରିବୁ ଯେ ତାଙ୍କ ସାଙ୍ଗରେ ଆଉ କିଏ କିଏ କୋ ଏକ୍ୟୁଜ୍ ଅଛନ୍ତି, କାହା କାହାଠୁ ଟଙ୍କା ରିସିଭ୍ କରୁଛନ୍ତି। ଆମେ ଗୁଡ଼ାଏ ତଥ୍ୟ ପାଇଛୁ, ଯେଉଁଟାକି ବର୍ତ୍ତମାନ ଷ୍ଟେଜ୍ରେ ଦେଇ ହେବନି। ନାଇଁ, ଶୁଣନ୍ତୁ, ଆମେ ଏନ୍ଆଇଏ ଆଇବି ସହିତ ଯୋଗାଯୋଗରେ ଅଛୁ ଏବଂ ଆଇବି, ସରି, ଏନ୍ଆଇଏର ଯେହେତୁ ସେ ଜଣେ ଲେଡ଼ି ଗିରଫ ହେଇଥିଲା, ତା ସାଙ୍ଗେ ଯେଉଁ ଫାତିମା, ନୁର ଫାତିମା ଏବଂ ୟାଙ୍କ ସେ ଯେଉଁ ଅଛି, ସେ ହେଉଛି ପିଆଇଓ ଏଜେଣ୍ଟ ଏବଂ ୟାଙ୍କ ସଙ୍ଗେ ତାଙ୍କ ଲିଙ୍କ ଅଛି ବୋଲି ପ୍ରମାଣ ମିଳୁଛି। ତେଣୁ ଆବଶ୍ୟକ ସ୍ଥଳେ ଆମେ ବିହିତ ପଦକ୍ଷେପ ନେବୁ। ଅନ୍ୟମାନଙ୍କୁ ଆରେଷ୍ଟ କଲା ପରେ ଡିଟେଲ୍ ଆପଣଙ୍କୁ ଜଣେଇବୁ।